7-8 ଜଣ ତ ଧରିକି।
ହେ ଭଗବାନ, ଏ କେମିତିକା ଛାତି ଧରା ଦୁର୍ଘଟଣା! ଯୋଉ ଦୃଶ୍ୟକୁ ଦେଖିବା ମାତ୍ରେ ଛାତି ଭିତରଟା ପୁରା ଥରି ଉଠୁଛି। ରାସ୍ତା ସାରା ବିଛେଇ ପଡ଼ିଛି ପୁଳା ପୁଳା ମାଂସ, ଖଣ୍ଡ ଖଣ୍ଡ ହୋଇ ପଡ଼ିଛି ଗାଡ଼ିର ପାର୍ଟ। ଯେଉଁ ଦୃଶ୍ୟକୁ ଦେଖି ରାସ୍ତା ଉପରକୁ ଚାଲି ଆସିଛନ୍ତି ଶହ ଶହ ଲୋକେ। ସେପଟେ ମୋ ସ୍ୱାମୀକୁ ଫେରାଇ ଦିଅ କହି ରାସ୍ତାରେ କାନ୍ଦି କାନ୍ଦି ଗଡୁଛି ସ୍ତ୍ରୀ। ଛାତିକୁ ପିଟି ଆଉ କାହା ପାଇଁ ବଞ୍ଚିବି, ମୋତେ ସାଙ୍ଗରେ ନେଇଯାଅ କହି ଭୋ ଭୋ ହୋଇ କାନ୍ଦି ଗଡୁଛନ୍ତି ମହିଳା। ମୁଁ କେମିତି ବଞ୍ଚିବି, ମୋର ଆଉ କିଏ ଅଛି କହି କାନ୍ଦି କାନ୍ଦି ରାସ୍ତାରେ ଗଡୁଛନ୍ତି। ସାହି ପଡ଼ିଶା ଲୋକେ ଯେତେ ମହିଳାଙ୍କୁ ବୁଝାଇଲେ ବି ଆଉ ମହିଳାଙ୍କର ମନ ବୁଝୁନି। ସ୍ୱାମୀଙ୍କ ଶବ ପାଖରେ ବସି ଗୁମୁରି ଗୁମୁରି କାନ୍ଦୁଛନ୍ତି। ଯେଉଁ ଦୃଶ୍ୟକୁ ଦେଖିବା ମାତ୍ରେ ଆପଣଙ୍କ ଆଖିରୁ ଲୁହ ଝରି ଆସିବ। ଯିଏ ଯେତେ ବୁଝେଇଲେ ବି ବୁଝୁନି ଆଉ ସ୍ତ୍ରୀର ମନ, କାରଣ ଆଖି ଆଗରେ ପଡ଼ିଛି ସ୍ୱାମୀର ଖଣ୍ଡ ଖଣ୍ଡ ଶରୀର। ମୁଣ୍ଡ ପୁରା ଛେତେରା ହୋଇଛି, ପୁରା ରକ୍ତ ମାଂସରେ ଜୁଡୁବୁଡୁ ହୋଇ ରାସ୍ତାରେ ପଡ଼ିଛି ସ୍ୱାମୀର ଶବ।
ଏଇ ଯୋଉ ପହଲା କି ନହେଲେ ଯୋଉ ଠାକୁଥିବ।
ଆଉ ଏମିତି କିଛି ହୃଦୟ ବିଦାରକର ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ଗୋତମରା ଗାଁରେ। ସୂଚନା ଅନୁସାରେ 149 ନମ୍ବର ଜାତୀୟ ରାଜପଥରେ ଘଟିଛି ଛାତିଥରା ସଡ଼କ ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ସ୍ୱାମୀଙ୍କର ହୋଇଯାଇଛି ମୃତ୍ୟୁ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ନୂଆହତା ଜୋରାଗାଡ଼ିଆ ଗ୍ରାମର ରାଜକିଶୋର ପରିଡ଼ା ଓ ତାଙ୍କ ସଡ଼ୁଙ୍କ ଝିଅ ଏକ ବାଇକ୍ ଯୋଗେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବାସୁଳେଇ ଗ୍ରାମକୁ ତାଙ୍କ ସଡ଼ୁ ଘରକୁ ଝିଆରୀକୁ ଛାଡ଼ିବା ପାଇଁ ଯାଉଥିବା ବେଳେ ଏଭଳି କିଛି ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଗୋତମରା ଗ୍ରାମ ଦେଇ ଯାଉଥିବା ସମୟରେ ତେବେ ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟସ୍ଥ 149 ନମ୍ବର ଜାତୀୟ ରାଜପଥରେ ଏକ ଟ୍ରକ୍ ବାଇକ୍କୁ ଧକ୍କା ଦେଇଥିଲା, ଯେଉଁଥିରେ ବାଇକ୍ ଚାଳକ ରାଜକିଶୋର ପରିଡ଼ାଙ୍କ ମୁଣ୍ଡ ଉପରେ ଚଢ଼ି ଯାଇଥିଲା ଟ୍ରକ୍, ଯେଉଁଥିରେ ଘଟଣାସ୍ଥଳରେ ହିଁ ରାଜକିଶୋରଙ୍କର ମୃତ୍ୟୁ ଘଟିଥିଲା। ଆଉ ଏନ୍ଏଚ୍ ଉପରେ ରକ୍ତର ସୁଅ ସହ ଏଭଳି ଚଟଣି ଅବସ୍ଥାରେ ରାଜକିଶୋରକୁ ଦେଖି ସ୍ତ୍ରୀର କୋହ ବି ଆଉ ସମ୍ଭାଳି ପାରୁନି। ଶହ ଶହ ଲୋକ ଏବେ ରାସ୍ତା ଉପରେ ଘେରି ଠିଆ ହୋଇଛନ୍ତି। ସେପଟେ ବାଇକ୍ରେ ବସି ଯାଉଥିବା ଝିଆରୀଙ୍କ ଅବସ୍ଥା ଏବେ ଗୁରୁତର ରହିଛି, ଯାହାକୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ସେପଟେ ଘଟଣାସ୍ଥଳରେ ବଅଁରପାଳ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଅନୁଗୁଳ ବଅଁରପାଳରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।